ନମସ୍କାର, ରିପବ୍ଲିକ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା କଟକର ଖବର ଉପରେ। 3000 ଟଙ୍କା ନେଇ ଭକୁଆ ସଜାଇଲା କଟକ ମୁନୁସିପାଲ୍ଟି। I love Cuttack ତିଆରି କରି ବାହା ବାହା ନେଉଥିବା କଟକ ମୁନୁସିପାଲ୍ଟି ଓ ରାଜ୍ୟ ସରକାର କିଛି ମାଛ ଦୋକାନୀଙ୍କ କୂଳ ବେଉସାକୁ ମାରି ଏ ପ୍ରଶଂସାର ପାତ୍ର ହୋଇଛନ୍ତି। କିନ୍ତୁ ସେମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ଭୁଲିଗଲେ ମାନ୍ୟବର କଟକ ମୁନୁସିପାଲ୍ଟି। କଥା ଅନୁସାରେ ଜୋବ୍ରା ତାଳଦଣ୍ଡା କେନାଲ କୂଳରେ କିଛି ମାଛ ବ୍ୟବସାୟ କରି ନିଜର ଓ ପରିବାର ଭରଣ ପୋଷଣ କରୁଥିବା କେଇବର୍ତ୍ତ ପରିବାର ଏବେ ଦୁର୍ଦ୍ଦଶାରେ। ନୂଆ ରୋଡ ହେଲା, ଜୋବ୍ରାରୁ ରାଣୀହାଟ ପର୍ଯ୍ୟନ୍ତ ରାସ୍ତାର ସୌନ୍ଦର୍ଯ୍ୟକରଣ କରାଗଲା, ସବୁ ଠିକ୍, କିନ୍ତୁ ମାଛ ଦୋକାନୀକୁ ଦିଆଯାଇଥିବା ପ୍ରତିଶ୍ରୁତି କିନ୍ତୁ କାହାର ମନେ ପଡ଼ିଲା ନାହିଁ। ସେ ପୁଣି 3000 ଟଙ୍କାର ପ୍ରତିଶ୍ରୁତି, ଭେଣ୍ଡିଂ ଜୋନ୍ କରାଯାଇ ଥଇଥାନର ପ୍ରତିଶ୍ରୁତି, ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରାଗଲା ନାହିଁ। ଏନେଇ ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ ଓଡ଼ିଶା ଶାଖାର ଦ୍ୱାରସ୍ଥ ହୋଇଛନ୍ତି ଏହି ମାଛ ଦୋକାନୀ। ସଂଘର ରାଜ୍ୟ ପ୍ରଭାରୀ ଶ୍ରୀ ସଞ୍ଜିତ ସାମଲ, ରାଜ୍ୟ ସମ୍ପାଦକ ଶ୍ରୀ ସୁଧାଂଶୁ ପରିଡ଼ା ଓ କିଛି କର୍ମକର୍ତ୍ତାଙ୍କ ସହ ମିଶି ଆଜି କଟକ ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚଇନୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଯଥାଶୀଘ୍ର ଏଥିପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ସଂଘ ଦାବି କରିଛି। କଟକ ସିଟିରୁ ଆଶୁତୋଷ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।